ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚାମାନଙ୍କୁ ନେଇ ଲୁମ୍ବିନୀ ମଣ୍ଡପଠାରେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି ଝୋଟି ଏବଂ ମ୍ୟୁଜିକ୍ ଚେୟାର ଏବଂ କବିତା, ନାନା ପ୍ରକାର ପ୍ରୋଗ୍ରାମ ନିୟୋଜିତ ହୋଇଯାଇଛି। ଆମ ସହିତ ଅଛନ୍ତି ମହିଳା କର୍ପୋରେଟର, ତାଙ୍କ ସହିତ ଆଲୋଚନା କରିବା ଏହି କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ହେଇଥିଲା, ଆକୁ ନେଇ ଅଧିକ ଆଲୋଚନା କରିବା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଯଶୋଧରା ପ୍ରଧାନ, କର୍ପୋରେଟର, ୱାର୍ଡ଼ ନମ୍ବର 7। ଆଜି ଆପଣ ଯେମିତି ଦେଖୁଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସକୁ ଆମେ ବହୁତ ଖୁବ୍ ଆଡ଼ମ୍ବର ସହିତ ପାଳନ କରୁଛୁ। ସେଥିପାଇଁ ଆମର ଗୋଟେ ମହିଳା ମୋର୍ଚ୍ଚା ତରଫରୁ ଗୋଟେ ସେବା ପକ୍ଷ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ମହିଳାମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ, ଯେମିତିକି ଝୋଟି ପ୍ରତିଯୋଗିତା ହେଉ, ଡ୍ୟାନ୍ସ ହେଉ, ତା ସହିତ ରହିଛି ଆମର କବିତା ପଠନ, ମ୍ୟୁଜିକ୍ ଚେୟାର, ଏମିତି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ରହିଛି। ସେଥିରେ ବହୁତ ମାତ୍ରାରେ ମହିଳାମାନେ ଯୋଗ ଦେଇଛନ୍ତି ଆଉ ଏଇ ପ୍ରୋଗ୍ରାମକୁ ସେମାନେ ବହୁତ ଖୁସିର ସହିତ ନିଜେ ଏନ୍ଜୟ କରୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ପ୍ରୋଗ୍ରାମଟି ହେଇଛି, ଯେହେତୁ ମହିଳାମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି ହେଇଛି, ଝୋଟି କମ୍ପିଟିସନ୍ ଠାରୁ ନେଇକି ପ୍ରତିଯୋଗିତା ହେଉ, ମହିଳାମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, କ'ଣ କହିବେ ମହିଳାମାନଙ୍କୁ ଏଇ ପ୍ରତିଯୋଗିତା?
ମହିଳାମାନେ ଆମେ ବହୁତ ଖୁସି ଅଛୁ ଏ ପ୍ରୋଗ୍ରାମ୍ କରିକି, ଆଉ ଆମେ ସମସ୍ତେ ଚାହୁଁଛୁ ଯେ ଏମିତି ସବୁବେଳେ ଏମିତି ପ୍ରୋଗ୍ରାମ୍ ହେଉଥିବ, ଆମେ ଖୁସି ବି ହେଇପାରିବୁ ଯେମିତି।
ମୁଁ କହି ରଖିବାକୁ ଚାହୁଁଛି ଯେ ଡେପୁଟି ସିଏମ୍ ମଧ୍ୟ ଆସିଥିଲେ, ସେମାନେ ମହିଳାଙ୍କୁ ପ୍ରାଧାନ୍ୟ ଦେଲେ ଏବଂ ମିଶନ ଶକ୍ତି ଏବଂ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ଉପରେ ଅଧିକ ଆଲୋଚନା କଲେ। କ'ଣ ସବୁ ଆଲୋଚନା କଲେ?
ନିଶ୍ଚିନ୍ତ ରୂପରେ ଆମର ଗୋଟେ ଗୌରବ, ମାନେ ଆମେ ବହୁତ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ। ଯେମିତିକି ଆଗରୁ ଦେଖିଛନ୍ତି, କେବେ ବି ଆମେ ସିଏମ୍କୁ ଭେଟିବା ପାଇଁ ବହୁତ କଷ୍ଟ ହୁଏ ଲୋକମାନଙ୍କ ପାଇଁ। ଆଜି ଯେମିତି ଆମ ଗହଣରେ ଡେପୁଟି ସିଏମ୍ ଆମର ପ୍ରଭାତୀ ଅପା ଆସି ଆମ ପାଖରେ ପହଞ୍ଚିଥିଲେ ଆଉ 2 ଘଣ୍ଟା ଆମ ସମୟ ଆମକୁ ମଧ୍ୟ ସେମାନେ ସମୟ ଦେଇଥିଲେ। ଯେମିତିକି ସେ କହିଥିଲେ, ମହିଳାମାନଙ୍କ ପାଇଁ ବହୁତ କିଛି ପ୍ରୟାସ ଚାଲିଛି, ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜେ କେମିତି ନିଜର ସବୁ ଖର୍ଚ୍ଚ ଉଠାଇ ପାରିବେ। ସେଥିପାଇଁ ସେ ମିଶନ ଶକ୍ତି ବଜାର ହଉ, ଏବେ ଗୋଟେ ଆଗକୁ ଆସୁଛି ଆମର ପିଠା ଯୋଜନା, ସେଇ ବିଷୟରେ ଆମକୁ ମିଶନ ଶକ୍ତିର ବିଭିନ୍ନ ପ୍ରକାର ଆୟୋଜନ ବିଷୟରେ କହିଥିଲେ। ନିଶ୍ଚିତ ଭାବରେ କହିଥିଲେ କି ସବୁ ମହିଳା ଏଥିରେ ଆହୁରି ଅଧିକ ମାତ୍ରାରେ ଯୋଗ ଦିଅନ୍ତୁ, ସମସ୍ତେ ସମାନ ମାତ୍ରାରେ ଅଧିକାର ପାଇବେ।
ଆଉ ଜଣେ ଅଛନ୍ତି ମହିଳା, ତାଙ୍କଠୁ ଆଲୋଚନା କରିବା। ଆଜି ଯେଉଁ ପ୍ରତିଯୋଗିତା ହେଇଛି, ପ୍ରତିଯୋଗିତା ଆପଣ ଭାଗ ନେଇଥିଲେ?
ହଁ, ନେଇଛି ଭାଗ।
କ'ଣ ଆପଣ?
ଆମେ ମୁରୁଜରେ ଭାଗ ନେଇଥିଲୁ, ଯେଉଁ ମୁରୁଜ ଏବେ ସରିଯାଇଛି ଅଲରେଡ଼ି। ଆଉ ଆମେ ବହୁତ ଖୁସି ଅଛୁ, ଯାହା ହଉ ଏଇଠି ଗୋଟେ ଆମକୁ ସୁଯୋଗ ମିଳିଲା। ବୋଧେ ମୁଁ ଭାବୁଛି ବିଜେପି ସରକାର ଆସିଲା ବୋଲି ବୋଧେ ଆମକୁ ବାହାରକୁ ବାହାରିବାର ଗୋଟେ ସୁଯୋଗ ମିଳିଛି, କାରଣ ଆଜି ପର୍ଯ୍ୟନ୍ତ ତ ଆମେ ବାହାରକୁ ବାହାରି ନଥିଲୁ। ଆଉ ଏଇଠି ତ ବହୁତ ଖୁସି ଲାଗିଲା, ଯାହା ହଉ ଆମକୁ ଯେମିତି ସାମ୍ନାରେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଉଛୁ, ଉପମୁଖ୍ୟମନ୍ତ୍ରୀଙ୍କୁ ପାଉଛୁ, ବହୁତ ଖୁସି ଲାଗୁଛି ଆମକୁ।
ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଥିଲେ ଏବଂ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, କ'ଣ କହିବେ?
ବହୁତ ଭଲ ଲାଗିଲା, ଯାହା ହଉ ସେ ଆମକୁ ଯେମିତି ଏତେ ମାନେ ସରଳ ଭାଷାରେ, ଯେମିତି ଆମ ନିଜର ଲୋକ, ଯେମିତି ଆମେ ଯେମିତି ପରିବାର ସହିତ ବସିକିରି ଯେମିତି ମିଟିଂ କରୁଛୁ, ଆମକୁ ସେମିତି ଲାଗୁଥିଲା। ଆମକୁ ଲାଗୁନଥିଲା ଯେ ଯେମିତି ଆମେ ଗୋଟେ କେଉଁ ଗୋଟେ ବଡ଼ ମିଟିଂକୁ ଆସୁଛୁ, ନାଇଁ, ଆମ ପୁରା ନିଜର ମା ଭଳି ଯେମିତି କରିକି ଆମକୁ ବହୁତ ମାନେ ହେଲ୍ପ କରିବେ, ମହିଳାମାନଙ୍କୁ ବହୁତ ଆଗକୁ ନେବେ କହିଛନ୍ତି। ଆମର ବି ବିଶ୍ୱାସ ଅଛି। ଆମେ ଷ୍ଟାର୍ଟିଂରୁ ବି 100 ଦିନ ତ ପୁରୀ ଥିଲା ଆମର ଯେତେବେଳେ, ତା ଭିତରେ ଆମର ସୁଭଦ୍ରା ଯୋଜନା ବି କାର୍ଯ୍ୟକାରୀ ହେଇଯାଇଛି। ତ ଆଉ ବି ଯାଉମାନଙ୍କୁ ନ ମିଳିଛି ତ ମିଳିବ, ସେଇ ପ୍ରତିଶ୍ରୁତି ବି ଦେଇଛନ୍ତି ଆମକୁ, ଆଉ ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ତେବେ ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କର ଉନ୍ନତି ଏବଂ ଆର୍ଥିକ ସ୍ଥିତି ଏବଂ ସାମାଜିକରେ କେମିତି ଉନ୍ନତି କରିବେ, ଆକୁ ନେଇ ଡେପୁଟି ସିଏମ୍ ମଧ୍ୟ ଆଲୋଚନା କରିଥିଲେ। ଏବଂ ଏଠି ଯେଉଁ ପ୍ରତିଯୋଗିତା ହେଇଥିଲା, ଏଥିରେ ସବୁ ମହିଳାମାନେ ଆସି ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ ଡେପୁଟି ସିଏମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।